ନମସ୍କାର, ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ପାଢ଼ୀ। ମୁଖ୍ୟ ଖବର, ମୟୁରଭଞ୍ଜକୁ ଫେରିଲେ କଟାରେ ଫସିଥିବା ଛାତ୍ରଛାତ୍ରୀ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଲକଡାଉନ୍ ପାଇଁ ମୟୂରଭଞ୍ଜ ଜିଲ୍ଲା ସମେତ ରାଜ୍ୟର ଅନେକ ଛାତ୍ରଛାତ୍ରୀ ଓ ଲୋକମାନେ ବିଭିନ୍ନ ରାଜ୍ୟରେ ଫସି ରହିଛନ୍ତି। ତେବେ ରାଜ୍ୟ ସରକାର ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ଉଦ୍ୟମ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଛାତ୍ରଛାତ୍ରୀମାନେ ଶିକ୍ଷାଲାଭ କରିବା ପାଇଁ ରାଜସ୍ଥାନ କୋଟା ଯାଇଥିଲେ। ହେଲେ ସାରା ଦେଶ ଲକଡାଉନରେ ରହିଥିବାରୁ କୋଟାରେ ଶତାଧିକ ଛାତ୍ରଛାତ୍ରୀ ଅଟକ ରହିଛନ୍ତି। ସେମାନଙ୍କୁ ଫେରାଇ ଆଣିବା ପାଇଁ ଜିଲ୍ଲା ପ୍ରଶାସନର ଅନୁମତି କ୍ରମେ ବାରିପଦାରୁ ଏକ ଘରୋଇ ବସ୍ କୋଟା ଅଭିମୁଖେ ଯାତ୍ରା କରିଥିଲା। ରବିବାର ଅପରାହ୍ନରେ ଛାତ୍ରଛାତ୍ରୀଙ୍କୁ ନେଇ ସେଠାରୁ ବାହାରିଥିବା ସ୍ୱତନ୍ତ୍ର ବସ୍ ମଙ୍ଗଳବାର ମୟୂରଭଞ୍ଜରେ ପହଞ୍ଚିଛି। ବସ୍ରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ମିଶାଇ ସମୁଦାୟ 22 ଜଣ ଆସିଥିବାର ଜଣାପଡ଼ିଛି। ଛାତ୍ରଛାତ୍ରୀମାନେ ମୟୂରଭଞ୍ଜ ପହଞ୍ଚିବା ପରେ ସେମାନଙ୍କୁ ପୂର୍ବ ପ୍ରସ୍ତୁତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ଏଥିସହିତ ବସ୍ରେ ଥିବା ଚାଳକ ଓ ଅନ୍ୟ କର୍ମଚାରୀମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ଓଡ଼ିଶା ସରକାରଙ୍କର ଏଭଳି ପଦକ୍ଷେପକୁ ପ୍ରବାସୀ ଓ ରାଜସ୍ଥାନରୁ ଫେରିଥିବା ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।